ରାଜ୍ୟରେ ଦିନକୁ ଦିନ ମଦ କାରବାର ବଢ଼ିବାରେ ଲାଗିଥିବା ବେଳେ ମଦଜନିତ ଅପରାଧ ମଧ୍ୟ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଅନେକ ସମୟରେ ଏହାର ବିରୋଧ ଓ ବିବାଦ ମଧ୍ୟ ଦେଖାଦେଉଛି। ତେଣୁ ମଦ କାରବାର ବନ୍ଦ କରିବା ଦାବି କରି ଆଜି ଗାନ୍ଧୀ ଜୟନ୍ତୀରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମହିଳା ଏବଂ ପୁରୁଷମାନେ ଧାରଣାରେ ବସିଛନ୍ତି। ତେବେ ରାଜ୍ୟ ଏବଂ କେନ୍ଦ୍ର ସରକାର ମଦ ଦୋକାନୀଙ୍କୁ ପ୍ରୋତ୍ସାହନ ଦେଉଥିବା ବେଳେ ପ୍ରତ୍ୟେକ ଦିନ ମଦକୁ କେନ୍ଦ୍ର କରି ଅନେକ ଅପରାଧିକ ଘଟଣା ଘଟୁଛି, ଯାହାକୁ ବିରୋଧ କରିଛି ମିଳିତ ଓଡ଼ିଶା ନିଶା ନିବାରଣ ସଂଗଠନ। ଏହା ସହିତ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନର ସଦସ୍ୟମାନେ ଆଜି ମଦ ବିକ୍ରି ଉପରେ ରୋକ ଲଗାଇବା ଦାବି ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସେମାନଙ୍କର ଅଭିଯୋଗ ଯେ ଦିନକୁ ଦିନ ମଦ ଯୋଗୁଁ ଅନେକ ଘର ସଂସାର ଉଜୁଡ଼ି ଯିବା ସହିତ ନାରୀ ନିର୍ଯାତନା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ଏହାକୁ ବନ୍ଦ କରିବା ଦାବି ନେଇ ଶତାଧିକ ମହିଳା ଏବଂ ପୁରୁଷମାନେ ଗାନ୍ଧୀ ଜୟନ୍ତୀ ଅବସରରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣାରେ ବସିଛନ୍ତି। ଆଉ ଚେତାବନୀ ଦେଇଛନ୍ତି ଯେ ତୁରନ୍ତ ଯଦି ମଦ କାରବାର ଉପରେ ରୋକ ଲଗା ନଯାଏ, ତାହେଲେ ଆଗାମୀ ଦିନରେ ସଂଗଠନ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବ।
ଆଜି ଧାରଣାରେ ବସିଛୁ ଆମେ ମଦମୁକ୍ତ ଓଡ଼ିଶା, ମଦମୁକ୍ତ ଭାରତ କରିବା ପାଇଁ। ମଦ ଯୋଗୁଁ ଯେଉଁ ସଂସାର ଭାଙ୍ଗି ଯାଉଛୁ, ମଦ ପାଇଁ ଆଜି ଗୋଟେ ନାରୀ ଆଜି କମ ବୟସରେ ବିଧବା ହେଉଛୁ, ମଦ ପାଇଁ ଘର ଘର ଅଶାନ୍ତି ଲାଗୁଛି। ସେଇ ମଦ ହିଁ ଆମର ଦୁଃଖର କାରଣ। ସେଇ ମଦ ପାଇଁ ଆମେ କେମିତି ମଦ ହଟିବ ଆମ ଦେଶରୁ, ଆମ ଓଡ଼ିଶାରୁ, ଆମ ଭାରତର, ସେଥିପାଇଁ ମଦ ପାଇଁ ଆମେ ଆଜି ଏଇଠି ବସିଛୁ। ଯଦି ସରକାର ଚାହୁଁଥିବେ ଯେ ନାରୀମାନଙ୍କୁ ଯେଉଁ ସୁରକ୍ଷା ଦେଉଛନ୍ତି, ସେଇ କି ଭଳିଆ ସୁରକ୍ଷା ଦେଉଛନ୍ତି? ସେ ମଦ ଦେଇ ତ ଆମକୁ ଆତ୍ମହତ୍ୟା କରତେ ବାଧ୍ୟ କରୁଛନ୍ତି। ମଦ ଯୋଗୁଁ ଆମେ ହେଉଛି ନିର୍ଯାତନା ପାଉଛୁ। ଯେଉଁ ଘର ଘର ସବୁ ସ୍ୱାମୀମାନେ ଆସିକି ସ୍ତ୍ରୀମାନଙ୍କୁ ପିଟୁଛନ୍ତି, ତାର ଅତ୍ୟାଚାର ନ ସହିପାରିକି ବି ସ୍ତ୍ରୀମାନେ ବି ଆତ୍ମହତ୍ୟା କରୁଛନ୍ତି। ସେଇଥିପାଇଁ ସରକାରଙ୍କୁ ଆଜି ଆମେ ଏତିକି ଆମ ଦୁଃଖ ଜଣାଉଛୁ, ଆମ ଗୁହାରି ଜଣାଉଛୁ। ଯଦି ଆମକୁ ସେମାନେ ସୁରକ୍ଷା ଯଦି ପ୍ରକୃତରେ ଦେବା ପାଇଁ ଚାହୁଁଛନ୍ତି ଯେ ମଦ ଆମକୁ ମୁକ୍ତ କରନ୍ତୁ, ମଦ ଆମ ଓଡ଼ିଶାରୁ ହଟେଇ ଦିଅନ୍ତୁ। ସେଇଥିପାଇଁ ଆମେ ଆଜି ଏଇଠି ବସିଛୁ। ଯଦି ଦାବି ପୂରଣ ନ ହୁଏ, ଆମେ ଏମିତି ଧାରଣାରେ ବସିବୁ। ପ୍ରତ୍ୟେକ ଦିନ ଆସିକି କଲେକ୍ଟର ଅଫିସରେ ହଉ କି ଆମର ଥାନା ଆଗର, ଅବକାରୀ ଆଗର, ସବୁଦିନ ପାଇଁ ଆମେ ପ୍ରତ୍ୟେକ ଦିନ ଆମର।
ଆଜି ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀ, ଗାନ୍ଧୀଙ୍କ ଆଦର୍ଶକୁ ସମ୍ମାନ ଦେଇକି ଆଉ ଏଇ ଯେଉଁ ରାଜ୍ୟ ସରକାର ଆଉ ଜାତୀୟ ସ୍ତରରେ ମୋଦି ସରକାର ଯେଉଁ ମଦ ପ୍ରସାରଣ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ବିରୋଧ କରିବା ପାଇଁ ଆମେ ଏଠି ବସିଛେ। ଆମେ ଏଠି ରାଜନୀତି କରିବାକୁ ଆସୁନୁ, ଆମେ ସାଧାରଣ ମଣିଷ। ଆମେ ଜୀବନ ଜୀବିକା ବଞ୍ଚିବା ପାଇଁ ଯେଉଁ ବାଧା ସୃଷ୍ଟି ହେଉଛି, ତାର ଏକମାତ୍ର କାରଣ ହେଲା ନିଶା ପ୍ରସାରଣ। ଏବେ ଜାତୀୟ ଅପରାଧିକ ଶାଖା ସରକାରଙ୍କର ଯେଉଁ ରିପୋର୍ଟ ଦେଇଛି, ସେଥିରେ ଲେଖା ହେଇଛି 46 ଜଣ ମହିଳା ଧର୍ଷଣ ହେଉଛନ୍ତି, 3 ଜଣ ମହିଳା ଗଣଧର୍ଷଣର ଶିକାର ହେଉଛନ୍ତି। ଦୁର୍ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଏସବୁ କାରଣ, ଏକମାତ୍ର କାରଣ ହେଲା ନିଶା ପ୍ରସାରଣ ହେବା ଏବଂ ଏ ନିଶା ପ୍ରସାରଣ କରିକି ଭୋଟ ହାତେଇବା କାରଣରୁ ସାଧାରଣ ଜୀବନଯାତ୍ରା ବିପର୍ଯ୍ୟସ୍ତ ହେଉଛି। ବିଶେଷ କରିକି ନବୀନ ବାବୁ ଏଠି ନାରୀ ସୁରକ୍ଷା ନାଁରେ ଯେଉଁ ଯାତ୍ରା ଚଲେଇଛନ୍ତି ଏବଂ ନାରୀମାନଙ୍କୁ ଅସୁରକ୍ଷିତ କରିକି ଯେଉଁ ଦିନ ଦ୍ୱିପହରେ ଧର୍ଷଣ ହେଉଛି, ସେଟାକୁ ବିରୋଧ କରିକି ଆଜି ଦିନରେ ଗାନ୍ଧୀଙ୍କୁ ସମ୍ମାନ ଦେଇକି ଆମେ ଏଠି ବସିଛେ। ଏକ ଦଫା ଦାବି, ଆଜିର କାର୍ଯ୍ୟକ୍ରମ ହେଉଛି ଏକ ଦଫା ଦାବି ଯେ ନିଶା ପ୍ରସାରଣ ବନ୍ଦ କର, ନାରୀଙ୍କୁ ସୁରକ୍ଷା ଦିଅ, ସାଧାରଣ ଜୀବନଯାତ୍ରାକୁ ସ୍ୱଚ୍ଛ କର। ଆନ୍ଦୋଳନକୁ ଯିବା, ଆନ୍ଦୋଳନକୁ ଯିବା। ଆମେ ବହୁ ସମୟରେ ଆନ୍ଦୋଳନ କରିଛେ, ଏକଥା ସରକାରଙ୍କୁ ଲେଖିଛେ। ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଆମେ ଯୋଜନା ରଖିକି ଏଠି ବସିଛେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।